ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବାଛନ୍ତୁ ଗୋଟିଏ ଚିତ୍ର ଏବଂ ଜାଣନ୍ତୁ ଆପଣଙ୍କ ବିଷୟରେ ଗୋଟିଏ ରହସ୍ୟମୟ କଥା। ଦୁନିଆରେ ଏମିତି ବହୁତ କିଛି ହୋଇଥାଏ। ସମସ୍ତଙ୍କ ଜୀବନରେ କିଛି ନା କିଛି ଏମିତି ହୋଇଥାଏ ଯାହା ପାଇଁ ସେ ଭାବିଥାନ୍ତି ଏବଂ ସେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ କିଛି ଲୋକ ଏମିତି ଥାନ୍ତି ଯିଏ ନିଜର ରହସ୍ୟ କାହାକୁ କହିବାକୁ ପସନ୍ଦ କରନ୍ତି ନାହିଁ। ତେବେ ଚାଲନ୍ତୁ ଜାଣିବା। ଆପଣଙ୍କୁ କିଛି ଚିତ୍ର ମୁଁ ଦେଖାଉଛି ଏଇ ଭିଡ଼ିଓରେ, ଯାହାକୁ ଆପଣଙ୍କୁ ପସନ୍ଦ କରିବାକୁ ହେବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରହସ୍ୟ ସ୍ୱଭାବର ଗୋଟିଏ କଥା। ନିଜର ବ୍ୟକ୍ତିଗତ କଥା। ଯେଉଁ ବ୍ୟକ୍ତିମାନେ 1 ନମ୍ବର ଫଟୋ ପସନ୍ଦ କରିଛନ୍ତି, ସେମାନେ ତାଙ୍କ କଥା ସେୟାର କରିବାକୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ଏମିତି ଲୋକ ବହୁତ ରଚନାତ୍ମକ ହୋଇଥାନ୍ତି। କିଛି କାମକୁ ଅଲଗା ଅନ୍ଦାଜ କରିବା ପାଇଁ ଏମାନଙ୍କୁ ବହୁତ ପସନ୍ଦ ଆସେ। ପାର୍ଟି ଫଙ୍କସନ୍ରେ ବହୁତ ଆନନ୍ଦ ହୋଇଥାନ୍ତି। ଏହି ଲୋକମାନେ ପ୍ରେମ ମାମଲାରେ ଅଳ୍ପ ଲାଜକୁଳା ଅଟନ୍ତି। ଆସନ୍ତୁ ଜାଣିବା ଏମିତି ଲୋକଙ୍କ ପ୍ରେମ ସମ୍ପର୍କ, ବୈବାହିକ ଜୀବନ ବିଷୟରେ। ଯେଉଁମାନେ ଦ୍ୱିତୀୟ ଚିତ୍ର ପସନ୍ଦ କରିଛନ୍ତି, ସେମାନେ ନିଜ ଜୀବନରେ ବହୁତ ହସ ମୁଖ ହେବା ସହିତ ମେଳାପି ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମିତି ଲୋକ ନିଜକୁ ବଡ଼ ପ୍ରମାଣିତ କରିବାକୁ ସବୁ ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଏମାନଙ୍କୁ ଭିଡ଼ରେ ଚାଲିବାକୁ ବିଲକୁଲ ପସନ୍ଦ ନୁହେଁ, କାରଣ ଏହି ଲୋକମାନେ ନିଜର ଉତ୍ତମ ବୁଝାମଣା ସବୁ ସମସ୍ୟା ଦୂର କରିଥାନ୍ତି। ଯେଉଁମାନେ ତୃତୀୟ ଫଟୋ ବାଛିଛନ୍ତି, ଏହିଭଳି ଲୋକେ ନିଜ ଖୁସି ରହିବା ସହ ଅନ୍ୟ ଲୋକଙ୍କୁ ମଧ୍ୟ ଖୁସିରେ ରଖିଥାନ୍ତି। ଏହିଭଳି ଲୋକେ କେବେ ବି ଅନ୍ୟ ଲୋକଙ୍କୁ ବୋର୍ କରନ୍ତି ନାହିଁ। ଯେଉଁ ଲୋକକୁ ଏହି ଚିତ୍ରରେ ପ୍ରଥମେ ଜଣେ ମହିଳା ଦେଖାଦେଇଛନ୍ତି, ସେହି ଲୋକ ବହୁତ ଭଲ ସ୍ୱଭାବର ହୋଇଥାନ୍ତି। ଏହିଭଳି ଲୋକ ଯାହାକୁ ପସନ୍ଦ କରନ୍ତି, ତା ପାଖେ ପାଖେ ରୁହନ୍ତି, ତାଙ୍କ ସବୁ କାମରେ ସାହାଯ୍ୟ କରିଥାନ୍ତି। ଯେଉଁ ବ୍ୟକ୍ତିକୁ 4 ନମ୍ବର ଚିତ୍ର ପସନ୍ଦ କରି ଆସିଛି, ଏହିଭଳି ଲୋକ ନିଜ ସୁଖରେ ରହିବା ସହ ଅନ୍ୟ ଲୋକଙ୍କୁ ମଧ୍ୟ ଖୁସିରେ ରଖିବାକୁ ଭଲ ପାଆନ୍ତି। ଆପଣଙ୍କ ସ୍ୱଭାବ ବହୁତ ଖୋଲା ବିଚାରର ଅଟେ। ଆପଣ ଅନ୍ୟ ଲୋକଙ୍କୁ ଖୁସି କରିବା ସହ ନିଜେ ବି ଅନେକ ଖୁସିରେ ରୁହନ୍ତି। ଏଇଭଳି ଲୋକଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ତାଙ୍କୁ ବହୁତ କଷ୍ଟ ହୋଇଥାଏ। ଏହା ଜାଣିଲେ ଏହି ଚିତ୍ରରୁ ଆପଣ ଜାଣିପାରିଥିବେ ଆପଣଙ୍କ ଗୋଟିଏ ରହସ୍ୟ ବିଷୟରେ। ଆଶା କରୁଛି ଆପଣଙ୍କୁ ଏହି ସାଇକୋଲୋଜି ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।